ଚାଉଲ ସବୁ ସରିଗଲାନ।
ସମସ୍ତେ ମରି ଯିବା ବାଗିର ଲାଗୁଛେ, ଆର ନାଇଁ ବଞ୍ଚୁ।
ଧାନ ଚାଉଲ ସବୁ ସରିଗଲାନ, ସଭେ ମରି ଯିମା ବାଗିର ଲାଗୁଛେ, ଆର୍ ନାଇଁ ବଞ୍ଚୁ। ଚାଷ ଆର୍ ଚାଷୀର କାହାଣୀ। ସିନେମା ଘରର ବଡ଼ ପରଦାରେ ଏବେ ତତଲାଗଡ଼ର ସତ୍ ଘଟନା। ମରଡ଼ି ବେଲକେ କେନ୍ତା ଲୋକ ବନ୍ଧକ ପଡ଼ୁଥିଲେ ଆର୍ ଦାଦନ ଯାଉଥିଲେ ଆର୍ କେନ୍ତା ଜୀବନ ଯାଉଥିଲା, ସେ ଘଟନାକେ ନେଇକିନା ସିନେ ପରଦାରେ ମାସେ ଆଗନୁ ରିଲିଜ ହେଇଛେ ଫିଲ୍ମ ‘ଖରା’। ସେ ଫିଲ୍ମର ପ୍ରିମିୟର ଶୋ ଭବାନୀପାଟନା ସିନେପ୍ଲେକ୍ସରେ ଦର୍ଶକ ଦେଖବାରକେ ପାଇଥିଲେ, ଯାହାର ସଙ୍ଗୀତ ନିଦେ୍ର୍ଦଶନା ପଙ୍କଜ ଜାଲ ଦେଇଥିଲା ବେଲକେ ମାନସୀ ପାଣିଗ୍ରାହୀ ପ୍ରଯୋଜନା କରିଛନ୍।
ବାଲ୍ଟେ ଅଧିକା ଦରକାର ମହାଜନ।
ପଇସା ନାହିଁ, ପଇସା ନାହିଁ ତ ପାଣି ନାହିଁ।
‘ଖରା’ ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଏଇଟା ଆମ ଟିଟଲାଗଡ଼ରୁ 10 କିଲୋମିଟର ଗୋଟେ ଜାଗାରେ ହେଇଥିଲା, ରିଗଡୁମ ବୋଲିକିନା ସେ ଜାଗାରେ ହେଇଛି। ବହୁତ ସୁନ୍ଦର ହେଇଛି। ଆମର ଭାଷା, ଆମର କଳା ସଂସ୍କୃତିକୁ ନେଇକରି ‘ଖରା’ ମୁଭିଟା କରାହେଇଛି। ଆଉ ‘ଖରା’ ମୁଭିରେ ମୋର ବି ଗୋଟେ ଚରିତ୍ର ଅଛି। ସେ ଚରିତ୍ର ପାର ଚରିତ୍ର କରିଛି। ଆଉ ସେ ଚରିତ୍ର କରିକି ମୋତେ ବହୁତ ଖୁସି ଲାଗୁଛି। ଆମ ମାଟିର କଳାକୁ ନେଇକି ଏଇଟା ଫିଲ୍ମଟା କରାହେଇଛି। ଖରାର ବି ଗୋଟେ ଏ ଜିନିଷ ଅଛି ଯେ ଖରାରେ ପାଣି ଲାଗି ଯୋଉ କଷ୍ଟ ପାଉଛନ୍ତି, ସେ କଷ୍ଟକୁ ନେଇକି ଏଇଟା ବନା ହେଇଛି ଫିଲ୍ମ।
‘ଖରା’ ଫିଲ୍ମ ବହୁତ ସୁନ୍ଦର ହେଇଛି। ଆମେ ଟିଟଲାଗଡ଼ ଖରାକୁ ନେଇକି ଏ ଫିଲ୍ମର ଟାଇଟେଲଟା ‘ଖରା’ ରଖିଛୁ, ଯେହେତୁ ଟିଟଲାଗଡ଼ରେ ବହୁତ ଖରା ହୁଏ। ଗୋଟେ ବର୍ଷ ବର୍ଷା ହେଇନି ଟିଟଲାଗଡ଼ରେ, ଆଉ ଲୋକମାନେ କେମିତି, ଚାଷୀମାନେ କେମିତି ଖାଇବା ପାଇଁ ପାଇନାହାନ୍ତି, ତା ପାଇଁ ସେମାନେ ଚୋରି କରିଛନ୍ତି ଏବଂ ବହୁତ ମାନେ ସ୍ତ୍ରୀ ଲୋକମାନେ ବହୁତ ଦୁଷ୍କର୍ମର ମଧ୍ୟ ଶିକାର ହେଇଛନ୍ତି ମହାଜନ ଠାରୁ। ତେଣୁ ବହୁତ ଦୁଃଖ ଅଛି। ଏ ଫିଲ୍ମ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବେ। ବହୁତ ଭଲ ହେଇଛି। ସବୁଆଡ଼େ ବହୁତ ଭଲ ରିପୋର୍ଟ। ପିକ୍ଚର ବିଷୟରେ ବହୁତ ସୁନ୍ଦର ହେଇଛି। ନିଛକ ସତ୍ୟ କଥାକୁ ନେଇକି ଏ ଫିଲ୍ମ କରାହେଇଛି। ଆମର ଅଞ୍ଚଳର ଭାଷା, ଅଞ୍ଚଳର ସଂସ୍କୃତିକୁ ନେଇକି ଏ ଫିଲ୍ମ କରାହେଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି।
ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅଞ୍ଚଳ ତତଲାଗଡ଼ ଭାବେ ବେଶ ଜନାଶୁନା। ଆଘ ଇ ଅଞ୍ଚଳରେ ବର୍ଷା ଅଭାବନୁ ଚାଷ ନାଇଁ ହେଇପାରୁଥାଇ। ସେ ସମୟରେ ଜଣେ ମହାଜନଙ୍କ ଦ୍ୱାରା ମହିଳାମାନେ ଶୋଷଣ ହେଉଥିଲେ। ବର୍ଷାର ଅଭାବ ଆର୍ ମରଡ଼ି ଲାଗି ଲୋକ କେନ୍ତା ଖାଇବାକେ ନାଇଁ ପାଇକିନା ମରୁଥିଲେ ଆର୍ ପାନି ଲାଗି କେନ୍ତା ଚାରିଆଡ଼େ ହାହାକାର ହେଉଥିଲା ଲୋକେ, ସେଟା ଇ ଫିଲ୍ମରେ ସୁନ୍ଦର ଭାବେ ଦେଖବାରକେ ପାଉଛନ୍। ରିଅଲ ଷ୍ଟୋରି ଏବେ ରିଲ୍ରେ ହଲ୍ର ବଡ଼ ପର୍ଦ୍ଦାରେ ଲୋକ ଦେଖବାରକେ ପାଉଛନ୍ ଫିଲ୍ମ ‘ଖରା’। ସତ୍ ଘଟନା ଉପରେ ହେଇଥିବାର ଲାଗି ଫିଲ୍ମକେ ଲୋକ ପସନ୍ଦ ବି କରୁଛନ୍।
ଆଉ ୟାର କଣ୍ଟେଣ୍ଟ ବହୁତ ବଢ଼ିଆ ହେଇଛେ। ତାପରେ ଆମର ଦାଦା ଯେନ୍ ଅଛନ୍, ଯୁଗଲ ଦା, ଡିରେକ୍ସନ ଦେଇଛନ୍। ସୁଟିଂଟା ହେଇଛେ ଟିଟଲାଗଡ଼ର ବହୁତ ଗାଁରେ ହେଇଛେ। ସେ ଗାଁରେ ସତ୍ ଘଟଣାକେ ନେଇକିନା ହେଇଛେ ଏଇଟା ‘ଖରା’ ସିନେମାଟା। ଆଉ ଟିଟଲାଗଡ଼ ବି ରିଲିଜ ହେଇ ସାରିଲା ନା, ବଲାଙ୍ଗୀରରେ ବି ରିଲିଜ ହେଇ ସାରିଲା ନା, ହେନୁ ବହୁତ ପଜିଟିଭଲି ଇଏ ମିଳୁଛେ।
ଖରାବନ୍ଦୀ ଆମେ ଆମ ନିଜର ଭାଷା, ଆମର ସମ୍ବଲପୁରୀ କୌଶଳୀ ଭାଷାରେ ତିଆରି କରିଛୁ। ଗୋଟେ ଗାଁର ଦୁଃଖର କଥାକେ ନେଇକିରି, ଯେନ୍ତା ଚାଷ ନାଇଁ ହେଲେ, ମଡି ହେଇଗଲେ, ଲୋକଙ୍କୁ ଯାହା ଲୋକଙ୍କର ଯାହାର ଅବସ୍ଥା ହେବାର କଥା, ଚାଷୀ କେନ୍ତା ଆତ୍ମହତ୍ୟା କରୁଛି, କାଏଁଥି ଲାଗି ଆତ୍ମହତ୍ୟା କରୁଛେ, ଏ ଫିଲ୍ମରେ ଆମେ ଦେଇଛୁ। ଆଉ ଏখানে ଗୋଟେ ମେସେଜ କରାହେଇଛେ ଯେ ଏକଜୁଟ ସମସ୍ତେ ଯଦି ହେବେ ବୋଲେ ଦୁଃଖ ନାହିଁ ଆସେ, ଚାଷବାସ ବଢ଼ିଆ ହେବା, ସମସ୍ତେ ବଢ଼ିଆ ରହିବେ। ସେ ମେସେଜ ନେଇକରି ଆମେ ଫିଲ୍ମ କରିଛୁ।
ଆପଣମାନଙ୍କ ଲାଗି ଗୋଟେ ସୁନ୍ଦର ଭାବନା ନେଇକରି ଆମେମାନେ ଆସିଛୁ, ଯେନ୍ଟାକି ଗାଁ ଗହଳିରେ କିଛି ଜିନିଷ ଥିସି, ଯେନ୍ଟାକି ମାନେ ସରଳ ଲୋକମାନେ ସେମାନେ ସେଥିଲାଗି ତାକେ ତାଙ୍କର ଦୁଃଖ, ତାଙ୍କର ଯେନ୍ କଷ୍ଟକେ ସେମାନେ ଟିକେ ଲୁକେଇକି ରହେସନ୍ ଆର୍ ବହୁତ କଷ୍ଟରେ ସେଟାକେ ପ୍ରକାଶ କରସନ୍। ସେନ୍ତା ଆଉ ଇ ଯେନ୍ କାହାଣୀରେ ଅଛେ, ସବୁ ଗାଁ ଗହଳି ଲୋକ ଭାରି ସରଳ, ସେମାନଙ୍କର ଦୁଃଖକେ ପ୍ରକାଶ ନାଇଁ କରି ଗୋଟେ ବର୍ଷ ବର୍ଷା ନାହିଁ, କିନ୍ତୁ ସେମାନେ ଭାରି କଷ୍ଟ ମଷ୍ଟେ ଚଲିଛନ୍। ଏ ଯେ ଆଟ୍ ଲାଷ୍ଟ ତାପରେ ଯେତେବେଳେ କି ସବୁ ଜିନିଷ ଟିକେ ସଲ୍ଭ ହେଇଯାଇଛି, ତାପରେ ସେ ଖରାର କଥାକେ କୁହାହେଇଛି, ଖରା କାଁ କରି ହେଲା ଆରୁ ଆଜି ସେ ଖରାର ଯେନ୍ ପ୍ରଭାବ ଲାଗି ଆଜି ବର୍ଷେ ବର୍ଷା ନାହିଁ, ତାପରେ ଆମର ଧାନ ଚାଉଳ ନାହିଁ, ତାର ଦ୍ୱାରା ସେମାନେ କେନ୍ତା ତାକେ ନିଜର ଉପରେ କେନ୍ତା ଓଭରକମ୍ କଲେ, ଆର୍ ସେ ଜିନିଷକେ ନେଇକରି ଆଜି ଫିଲ୍ମ ଆପଣଙ୍କର ପାଖରେ। ଆମର ମାଟି, ଆମର ଭାଷାର କଥା ସମସ୍ତେ ନିହାତି ଭାବରେ ଆସିବେ ଆଉ ଦେଖିବେ ବୋଲି ଆଶା କରେ।
ଫିଲ୍ମରେ ବରିଷ୍ଠ ଅଭିନେତା ଶ୍ରୀକର ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସୁଶୀଳା ନାୟାର, ଅଶୋକ ବେହେରା, ଲଳିତ ପୂଜାରୀ ବାଗିର ବହୁତେ ବଡ଼ ବଡ଼ କଳାକାର ବହୁତ ସୁନ୍ଦର ଭାବେ ଅଭିନୟ କରିଛନ୍। ବାସ୍ତବିକ ଘଟଣା ଉପରେ ଫିଲ୍ମ ହେଇଥିବାର ଲାଗି ଅଲଗା ଗୋଟେ ଅନୁଭୂତି ପାଉଛନ୍ ଲୋକେ। ‘ଖରା’ ଫିଲ୍ମ ଜାତୀୟ ଆର୍ ଆନ୍ତର୍ଜାତୀୟ ଖ୍ୟାତି ପାଇବାରେ ଲାଗିଛେ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।
ଭାସି ଯାଉଛି ପୃଥ୍ୱୀ, ଡାକ ମହିମାକୁ ରହୁ ଧରିତ୍ରୀ ଯେ ଭାସି ଯାଉଛି।
ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ, ଭାସି ଯାଉଛି ପୃଥ୍ୱୀ।